ଓଡିଶାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ। କୋଭିଡର ନୂଆ ଭାରିଏଣ୍ଟ JN.1ରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ପ୍ରଥମ ବ୍ୟକ୍ତି ଜଣକ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଜଣେ ଆକ୍ରାନ୍ତ ଭୁବନେଶ୍ୱର ହୋଇଥିବା ବେଳେ ସେ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ବର୍ତ୍ତମାନ ରିପୋର୍ଟ ଅନୁସାରେ ଆମର ଦୁଇଟି ପଜିଟିଭ୍ ହେଇଛି। ଗୋଟିଏ ହେଲା ଯେ କେରଳରୁ ଆସିଥିଲେ, ତାଙ୍କର ପଜିଟିଭ୍ ହେଇଛି। ସେ ହୋମ୍ ଟ୍ରିଟମେଣ୍ଟରେ ଥିଲେ, ବର୍ତ୍ତମାନ ସିମ୍ପଟମ୍ସ ଫ୍ରି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଣେ କିମ୍ସରେ ଆଡ଼ମିସନ୍ ହେଇଥିଲେ, ଭଲ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର ବି ପଜିଟିଭ୍ ବାହାରିଛି। ଟୋଟାଲ୍ ଆମର ICMR notify କରିଛି ଯେ ଆମର ଦୁଇଟି JN.1 positive. ସୁନ୍ଦରଗଡ଼ର ଯେଉଁଟା ପ୍ରଥମେ କେରଳରୁ ଆସିଥିଲେ, ତାଙ୍କର ସେଟା ସୁନ୍ଦରଗଡ଼ର। ଆଉ ଯେଉଁଟା ଅଛନ୍ତି ବର୍ତ୍ତମାନ ଏଠି ଆଡ଼ମିସନ୍ ହେଇକରି ଅଛନ୍ତି, କିମ୍ସ ହସ୍ପିଟାଲ ଆଡ଼ମିସନ୍ ହେଇକରି ଅଛନ୍ତି। ପ୍ରଥମେ ଯିଏ ଆସିଥିଲେ, କେରଳରୁ ଯିଏ ଆସିଥିଲେ, ସେ ହୋମ୍ ବେସ୍ ଟ୍ରିଟମେଣ୍ଟରେ ଥିଲେ। ସେ ତାଙ୍କର ଅବସ୍ଥା ଭଲ ଅଛି, ତାଙ୍କର କଣ୍ଟାକ୍ଟର ବି କିଛି ଆଉ ସିମ୍ପଟୋମେଟିକ୍ ବାହାରି ନାହାନ୍ତି। ଆଉ ଜଣେ ଯିଏ କିମ୍ସରେ ଆଡ଼ମିସନ୍ ହେଇଥିଲେ, ସେ 83 ବର୍ଷର ବୃଦ୍ଧା ଜଣେ, ତାଙ୍କର ପଜିଟିଭ୍ JN.1 variant ଆସିଛି। ସେ ବି ଟ୍ରିଟମେଣ୍ଟରେ ଅଛନ୍ତି, ଭଲ ଅଛନ୍ତି।
ତେବେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡିଶାରେ ମଧ୍ୟ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହେଉଛି, ଯାହାକୁ ନେଇ ଚିନ୍ତାରେ ଏବେ ରାଜ୍ୟବାସୀ। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।